ରେମୁଣା ନିର୍ବାଚନ ମଣ୍ଡଳୀର ହିଡ଼ିଗାଁ ପଞ୍ଚାୟତର ସାମଗ୍ରିକ ବିକାଶ କ୍ଷେତ୍ରରେ ବାଧକ ସାଜୁଥିବା ତଥାକଥିତ କୁଜି ନେତାଙ୍କ ଷଡ଼ଯନ୍ତ୍ରରେ ଗ୍ରାମବାସୀ ନ ପଡ଼ନ୍ତୁ। ଆଜି ହିଡ଼ିଗାଁ ପଞ୍ଚାୟତର ମୁଲନା ନଗର ତଡ଼ସାହିରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଏହି ପଞ୍ଚାୟତର ବିଭିନ୍ନ ୱାର୍ଡରେ ଥିବା ସମସ୍ୟାଗୁଡ଼ିକର ସମାଧାନ ଓ ଉନ୍ନତ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ 3 କୋଟି ଟଙ୍କା ମଞ୍ଜୁର କରାଯାଇ କାର୍ଯ୍ୟାଦେଶ ଦିଆଯାଇଥିଲେ ମଧ୍ୟ ଷଡ଼ଯନ୍ତ୍ରକାରୀମାନେ ପିସି ନ ପାଇବାରୁ କାମକୁ ବନ୍ଦ କରାଇ ଦେଇଛନ୍ତି ବୋଲି ବିଧାୟକ କ୍ଷୋଭ ପ୍ରକାଶ କରିଛନ୍ତି। ପଞ୍ଚାୟତର ବିକାଶରେ ବାଧକ ସାଜୁଥିବା ଏଭଳି ଷଡ଼ଯନ୍ତ୍ରକାରୀଙ୍କଠାରୁ ଗ୍ରାମବାସୀ ଦୂରତ୍ୱ ରକ୍ଷା କରିବାକୁ ସେ ନିବେଦନ କରିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ପରିଡ଼ା ଧୀରେନ ପରିଡ଼ାଙ୍କ ଘରଠାରୁ ଅଲେଖ ମହିମା ମଠ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା, ବାବୁ ବେହେରା ଘରଠାରୁ କାଦୁ ଦୋକାନ ପର୍ଯ୍ୟନ୍ତ ପଞ୍ଚାୟତ ପୋଖରୀର ଗାର୍ଡ଼ୱାଲ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ପଞ୍ଚାୟତର ସମିତି ସଭ୍ୟ ରବୀନ୍ଦ୍ର କୁମାର ସିଟ୍, ରତ୍ନାକର ପରିଡ଼ା, ରମେଶ ଚନ୍ଦ୍ର ବେହେରା, ମାୟାଧର ବେହେରା, ଦିବାକର ବେହେରା, ଗିରୀଶ ଚନ୍ଦ୍ର ବେହେରା, ବିଜେଡ଼ି ଜିଲ୍ଲା ଯୁଗ୍ମ ସମ୍ପାଦକ ଅପୁ ପାତ୍ର, ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ବିକାଶ ଜେନାଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଗ୍ରାମ ପଞ୍ଚାୟତର ଇଏ ଯେଉଁ ମୁଲଣା ନଗର ଗ୍ରାମ, ଏଠି ବହୁ ଦିନର ଦାବି ଥିଲା ଏଠିକାର ଅଞ୍ଚଳବାସୀଙ୍କର। ଦୁଇଟି ରାସ୍ତା, ଗୋଟେ 2 ଲକ୍ଷ ଟଙ୍କା ଆଉ ଗୋଟେ 3 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର ଦୁଇଟି ରାସ୍ତା ଏଠି ଆଜି ଶୁଭ ଶିଳାନ୍ୟାସ କରାଗଲା। ଇଏ ମାନେ ଇଏ ସହରର ମାତ୍ର ଅଳ୍ପ ଦୂର, ସହର କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏଠି ଯେଉଁ ଲୋକମାନେ ସମସ୍ୟା ଭିତରେ ଥିଲେ, ବିଧାୟକ ହେବା ପରେ ମୁଁ ଯଦି ଅଧିକ କେଉଁଠି ପ୍ରାୟୋରିଟି ଦେଇଛି ପାହି ଅଞ୍ଚଳକୁ। ଇଏ ହିଡ଼ିଗାଁ ଗ୍ରାମ ପଞ୍ଚାୟତ, ମୁଲଣା ନଗର ଗୋଟେ ଗ୍ରାମ ଅଛି, ଆଳଦିଆ ଗୋଟେ ଗ୍ରାମ ଅଛି, ବାକି ପାହି ଅଞ୍ଚଳ ଯେଟା ହିଡ଼ିଗାଁ ଅଛି। ତ ପାହି ଅଞ୍ଚଳରେ ବି ବହୁତ ବିକାଶ ପହଞ୍ଚି ପାରିନଥିଲା, ପହଞ୍ଚି ନାହିଁ। ଯାହାଫଳରେ ସେଠି ଯେଉଁ ପୋଷ୍ଟ କେନାଲ ଉପରେ ଦେଖିଥିବେ ଦୁଇଟି ଆପଣଙ୍କର ବ୍ରିଜ୍ କରାଗଲା। ଆପଣଙ୍କର ରାସ୍ତା ଯେଉଁ ପାଖାପାଖି 1.5 କିଲୋମିଟର ରାସ୍ତା, 1 କିଲୋମିଟର 600 ମିଟର, ଆପଣଙ୍କର ଯେଉଁ ପମ୍ପ ହାଉସ୍ ଟୁ ଯେଉଁ ଆପଣଙ୍କର ITR ଡିଫେନ୍ସର ଯେଉଁ ଇଏ ଅଛି ବାଉଣ୍ଡ୍ରି, ସେ ସାଇଡ଼୍ରେ ସେଠି ଲୋକଙ୍କର ବହୁତ ଦିନର ସମସ୍ୟା, ତାକୁ ସମାଧାନ କରାଯାଇଛି। ଏଠି ଯେଉଁ ଆପଣଙ୍କର ହରିହାଟ ଘର, ଦୁର୍ଗା ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଛି। ଆଜି ଦୁଇଟି ରାସ୍ତା ଶୁଭ ଶିଳାନ୍ୟାସ କରିକି ଗଲି। ଇଏ ଶୀଘ୍ର କାମ ସରିବ। ମୁଁ ଏଠିକାର ଯେଉଁ ଆମର ସମିତି ସଭ୍ୟ ଏବଂ ଆମର ଲାଲୁ ଭାଇଠୁ ଆରମ୍ଭ କରି ଆମ ରମେଶ ଭାଇ, ଯେଉଁମାନେ ସବୁ ଅଛନ୍ତି, ବାପି ଭାଇଠୁ ଆରମ୍ଭ କରି ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ କାମ ସବୁବେଳେ ଭଲ କାମ କରିବା, କ୍ୱାଲିଟି କାମ କରିବା ଏବଂ ଯେମିତି ଅଞ୍ଚଳବାସୀଙ୍କର ସମସ୍ୟା ବହୁତ ଦିନ ମାନେ ସବୁଦିନ ପାଇଁ ସମାଧାନ ହେବ। ଆଉ ବିଶେଷ କରି ଏ ଅଞ୍ଚଳର ଯିଏ ଡେଭଲପମେଣ୍ଟର ବାଧକ, ସେ ଲୋକକୁ ଦୂରେଇକି ରହିବା, ଯେଉଁଥିପାଇଁ ଏଠି ଦୀର୍ଘ ଦିନ ଯେଉଁ ବାଧା ସୃଷ୍ଟି ହେବାର ମୁଖ୍ୟ କାରଣ ଅଛି ଯେ ଏଠି ଯେଉଁ କାମ ଦିଆଯାଇଛି ତାକୁ ସେ କରିବାକୁ ଦେଉନାହାନ୍ତି। ତା'ର ଗୋଟିଏ ଉଦ୍ଦେଶ୍ୟ ରହିଛି, ମୁଁ ତ ତା ନାଁ ନେବାକୁ ଚାହୁଁନାହିଁ। ତା'ର ଗୋଟିଏ ଉଦ୍ଦେଶ୍ୟ ଅଛି, ସେ କାମ ନିଜେ କରିବନି କି ଆଉ ଯିଏ କରିବ ତାକୁ ସିଏ ଯେ 2 ଲକ୍ଷ ଟଙ୍କା କାମ ମାନେ ମୋତେ ତା ପାଖରେ କିଛି ପଇଠ କରିବାକୁ ପଡ଼ିବ ଯିଏ କାମ କରିବ। ତେଣୁ ଏଇଭଳି ଭାବରେ ଏଠି ପାଖାପାଖି ହିଡ଼ିଗାଁ ଗ୍ରାମ ପଞ୍ଚାୟତରେ ଯଦି ଆଜି ଦେଖାଯିବ ପାଖାପାଖି କୋଟିଏ 1.5 କୋଟି ଟଙ୍କା କାମ ଦିଆଯାଇଛି, ଯେଉଁଟା ଅସମ୍ପୂର୍ଣ୍ଣ ଅଛି, କରାଯାଇପାରିନାହିଁ। ତେଣୁ ସେ ଲୋକଠୁ ଯେତେବେଳେ ମୁଁ ଜାଣିଲି ଯେ ଇଏ ଏଇଭଳି ଭାବରେ ଅର୍ଥ ଆଦାୟ କରୁଛି, ମୁଁ ତାକୁ ଜବାବ ଦେଲି, ତାକୁ ବିରୋଧ କଲି, ଯେଉଁଥିପାଇଁ ସିଏ ମୋତେ ବିରୋଧ କରୁଛି। ବିରୋଧ କଲେ ମଧ୍ୟ ଅଞ୍ଚଳବାସୀ ମୋ ସହିତ ଅଛନ୍ତି। ଆଜି ଦେଖୁଥିବେ କେତେ ସଂଖ୍ୟାରେ ମାଆମାନେ ସେଠି ଯେଉଁ ଆମେ ଯାଇଥିଲୁ ତଳସାହିରେ କେତେ ମାଆମାନେ ଥିଲେ, ଏଇଠି ମଧ୍ୟ ମାଆମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି। ନିଶ୍ଚିତ ଭାବରେ ଏଠୁ ସୂଚନା ପାଉଥିବେ ଯେ ଯେଉଁ ଲୋକ ଖଳ ପ୍ରକୃତିର, ଯେଉଁ ଲୋକ ଅଞ୍ଚଳର ଡେଭଲପମେଣ୍ଟ କରିବାକୁ ଦେଉନାହାନ୍ତି, ତା ସାଙ୍ଗରେ କେହି ରହିବେନି, ଏଇଟା ସତ କଥା। ତେଣୁ ଯେଉଁ ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 50 ଲକ୍ଷ ଟଙ୍କାର ଏଠି ପୁଣି କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପ୍ରକଳ୍ପ ଅଛି, ତାକୁ ମଧ୍ୟ ଶୁଭ ଶିଳାନ୍ୟାସ କରିବି ଏବଂ କାମ ଶୀଘ୍ର ତ୍ୱରାନ୍ୱିତ କରିବି। ଏଇ ମୋର ଏଇଟା ହେଉଛି ପ୍ରତିଶ୍ରୁତି। ତେଣୁ ହିଡ଼ିଗାଁ ଗ୍ରାମବାସୀଙ୍କୁ ମୋର ଅନୁରୋଧ, ହିଡ଼ିଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ଯେ ଆମେ ଏ ହିଡ଼ିଗାଁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସମସ୍ତେ ବଦ୍ଧପରିକର, ସମସ୍ତଙ୍କର ସହଯୋଗ ଲୋଡ଼ା। ଆଜି ଯେଭଳି ଭାବରେ ସେମାନେ ମୋତେ ଏଠି ସହଯୋଗ କରିଛନ୍ତି ଏବଂ ଆସିକି ଉପସ୍ଥିତ ହେଇଛନ୍ତି, ମୋ ମନୋବଳକୁ ଦ୍ୱିଗୁଣିତ କରିଛି। ନିଶ୍ଚିତ ଭାବରେ ମୁଁ ଆହୁରି ଦୃଢ଼ତାର ସହିତ ଏ କାମକୁ ଜାରି ରଖିବି। ଏ ହିଡ଼ିଗାଁ ଗ୍ରାମ ପଞ୍ଚାୟତ ସହିତ ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବି।